ସିମିଳିପାଟଣା ଗାନ୍ଧୀ ଛକରେ ପାରିବାରିକ କଳହରୁ ଆକ୍ରମଣରେ ବୋହୂ ମୃତ। ଢେଙ୍କାନାଳ ଜିଲ୍ଲା ସଦର ଥାନା ବାହାପୁର ଫାଣ୍ଡି ସିମିଳିପାଟଣା ଗାନ୍ଧୀ ଛକରେ ଗତକାଲି ଧୋଇଆ ସାହୁ ବୋହୂଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଗତ କିଛି ଦିନ ହେବ ପାରିବାରିକ କଳହ ଲାଗି ରହିଥିଲା ବେଳେ ଏହା ଉଗ୍ର ରୂପ ନେଇଥିଲା, ଯାହାଦ୍ୱାରା ପରିବାରର ସମସ୍ତ ସଦସ୍ୟ ତଥା ସ୍ୱାମୀ, ଦେଢ଼ଶୁର, ଯା ଓ ଶ୍ୱଶୁରଙ୍କ ଆକ୍ରମଣରେ ବୋହୂର ମୃତ୍ୟୁ ହୋଇଛି ବୋଲି ବେଶ୍ ଆଲୋଚନା ଚାଲିଛି। ମୃତ ବୋହୂ ଜଣକ ଧୋଇଆ ସାହୁଙ୍କ ସାନ ପୁଅ ଶରତ ସାହୁଙ୍କର ପତ୍ନୀ ଚୁନି ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବାହାପୁର ଫାଣ୍ଡି ପୋଲିସ ଓ ସଦର ଥାନା ଅଧିକାରୀ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ସ୍ୱାମୀ, ଦେଢ଼ଶୁର, ଯା ଓ ଶ୍ୱଶୁରଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଆଜିକି 6 ବର୍ଷ ହେଲା ବାହାଘର ହେଇଥିଲା। ସବୁବେଳେ ନିର୍ଯାତନା ଦିଅନ୍ତି। ନିର୍ଯାତନା ଦେବା ପରେ ଆଜି ତାକୁ ମାରି ଦେଇଛନ୍ତି। ଗଲା କାଲି ମାରି ଦେଇଛନ୍ତି, 22 ତାରିଖ ତାକୁ ମାରି ଦେଇଛନ୍ତି। ଆମେ ନ୍ୟାୟ ଦରକାର।
ପୁରା ଫାଶୀ
ପିଲାର ଭବିଷ୍ୟତ ଆଉ
ମୋତେ କେହି ଜଣେଇ ନାହାନ୍ତି। ଆମେ ମୋ ପିଇସି ନାନୀ ଜଣେଇଲା ଆଜ୍ଞା। ପିଟିକିନା ବାଡ଼େଇକିନା ପୁରା ମାରି ଦେଇଛନ୍ତି। ମୁଁ 5ଟା ଆଉ ପହଞ୍ଚିଲା। ତା ଯେଉଁ ମୋ ଯେଉଁ ଆମ ଜଇଁ ଆଉ ତା ଯେଉଁ ଯା, ଦେଢ଼ଶୁର, ଶ୍ୱଶୁର, ସମସ୍ତ ପରିବାର ଆଉ ତା ନଣନ୍ଦ ଜଇଁ, ତା ଯା। ନ୍ୟାୟ ମୁଁ ଚାହୁଁଛି ଆଜ୍ଞା, ଫାଶୀ ଦରକାର ଆଜ୍ଞା, ମୋର ଫାଶୀ ଦରକାର ଆଜ୍ଞା ସେମାନଙ୍କୁ।
ମୋ ମମି ମାଇ ମୋ ବାବାକୁ ନୁହଁ, ମୋ ବାକୁ, ମୋ ବୋଉକୁ ନୁହଁ ମାଇଲେ।
ମୁଁ ଚାହୁଁଛି ମୋର ନାତି ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ବା ଯେଉଁ ଯେକୌଣସି ଇଏରୁ ହେଉ, ତାକୁ ସହଯୋଗ କରି ଆଉ ତାକୁ ନ୍ୟାୟ ମିଳୁ। ଆଉ ଯଦି ଏଥିରେ କିଛି ହସ୍ତକ୍ଷେପ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।